ଏଇ ସିନେମାଟା ମାଇଣ୍ଡ ଗେମ୍ ଭଳିଆ ହେଇଯାଇଛି। ସୀତା ଫିଲ୍ମ ସେନ୍ସର ଯେତେବେଳେ ପକେଇଲା, ସୀତା ନଥିଲା ଫିଲ୍ମ ନା, ଏ ଫିଲ୍ମ ଥିଲା ଉଦଣ୍ଡୀ ସୀତା। ଉଦଣ୍ଡୀ ସୀତାରୁ ସୀତା ହେଇଗଲା। ଅସିନ ତ ଆମ ପିଲା, କିନ୍ତୁ ଏଇ ସିନେମାଟା ମାଇଣ୍ଡ ଗେମ୍ ଭଳିଆ ହେଇଯାଇଛି। କ'ଣ ହେଲା, ସୀତା ଫିଲ୍ମ ସେନ୍ସର ଯେତେବେଳେ ପକେଇଲା, ସୀତା ନଥିଲା ଫିଲ୍ମ ନା, ଏ ଫିଲ୍ମ ଥିଲା ଉଦଣ୍ଡୀ ସୀତା। ଉଦଣ୍ଡୀ ସୀତାରୁ ସୀତା ହେଇଗଲା। ଏଠି ସେନ୍ସର ଅଫିସର ସେନ୍ସର କଲେନି, ଫେରେଇ ଦେଲେ। ଏକ୍ଜାକ୍ଟ ମାଇଣ୍ଡ ଗେମ୍ରେ ଏଇଆ ହେଇଥିଲା ଯେ ସେନ୍ସର ଅଫିସର ରିଭ୍ୟୁ କମିଟିକି ପଠେଇ ଦେଇଥିଲେ। ୟାଙ୍କର ସେମିତି ରିଭ୍ୟୁ କମିଟିକି ପଳେଇଲା, ସେନ୍ସର ଦେଲେ ନାହିଁ। ତ କ'ଣ କରିବା, ମୋତେ ଯୋଗାଯୋଗ କଲେ, ମାର୍ଥା ଭାଇ, କେମିତି ଏ ଫିଲ୍ମଟା ଆପଣ କେମିତି ମାଇଣ୍ଡ ଗେମ୍ ରିଭ୍ୟୁ କମିଟିରୁ କେମିତି ପାସ୍ କରିକି ଆଣିଲେ ମୋତେ କୁହ। ମୁଁ ତାଙ୍କୁ ସବୁ ରାସ୍ତା ବତେଇଲି, ଏଇଭଳିଆ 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 କଲେ ଆପଣଙ୍କର ସେନ୍ସର ହେଇଯିବ। ବହୁତ କଷ୍ଟ ସେନ୍ସର, ଯାହାର ରିଭ୍ୟୁ କମିଟିକି ଯାଇଛି ସେ ଲୋକଟା ମରିଗଲା ଭାବିନିଅ। ମାନେ ମୁଁ ସେଥିରୁ ବଞ୍ଚିକି ଆଇଛି, ଅଶ୍ୱିନ ସେଥିରୁ ବଞ୍ଚିକି ଆସିଲା। ଏଇ ଫିଲ୍ମ ନେଇକି ନାଁଟା ଚେଞ୍ଜ ହେଲା। ସେମାନେ କହିଲେ ନାଁ ଚେଞ୍ଜ କରିବା ପାଇଁ, ରିଭ୍ୟୁ କମିଟି ବାଲା କହିଲେ, ତ ଉଦଣ୍ଡୀ ସୀତାରୁ ସୀତା କରାଗଲା। ତାପରେ ଆଉ କେତେଟା କ'ଣ ସିନ୍ ଚେଞ୍ଜ। ଏତେ ସିନେମାରେ ଚାଷୀ ଉପରେ ରହିଛି ଆଉ ରିଏଲିଟିକି ଉପରେ ବହୁତ ଜିନିଷ ରହିଛି ଯେ ଏଇ ସିନେମା ଦେଖିଲେ ଆପଣ ଜାଣିପାରିବେ ସମାଜ ଉପରେ ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି ସମାଜକୁ ନେଇକି। ଏ ସିନେମା ଉପରେ ନିଶ୍ଚୟ ଆପଣଙ୍କ ସେନ୍ସର ଅଫିସର ଯେତେବେଳେ ନାଁକୁ ଚେଞ୍ଜ କରୁଛନ୍ତି, ରିଭ୍ୟୁ କମିଟିକି ଯାଉଛି, ତାମାନେ କିଛି ନା କିଛି ମସଲା ଭିତରେ ଅଛି। ଅନୁରୋଧ କରୁଛି ଦର୍ଶକମାନେ ଏ ଫିଲ୍ମଟାକୁ ଦେଖନ୍ତୁ ଆସିକି, ଦେଖିଲେ ଆପଣ ଜାଣିପାରିବେ ଯେ ସିନେମାଟା କେତେ ଡେପ୍ଥ। ମୁଁ ଜାଣିନି, ଫିଲ୍ମ ଦେଖିନି, ମୁଁ ଦେଖିଲେ କହିବି ତାପରେ। କିନ୍ତୁ ଏ ଫିଲ୍ମ ବିଷୟରେ ମୁଁ ଫିଲ୍ମ ଯେପର୍ଯ୍ୟନ୍ତ ନ ଦେଖିଛି ମୁଁ କେମିତି କହିବି କାହାର କାହାର କ'ଣ ଅଛି। Thank you.